ଚୀନର ସମ୍ଭାବ୍ୟ ଆକ୍ରମଣର ମୁକାବିଲା ପାଇଁ ପୂର୍ବ ଲଦାଖ କ୍ଷେତ୍ରରେ ଭାରତ ମୁତୟନ କରିଛି ଟି-90 ଭୀଷ୍ମ ଏବଂ ଟି-72 ଅଜୟ ଟ୍ୟାଙ୍କ। ଭାରତ ଏବଂ ଚୀନ ଭିତରେ ଆଲୋଚନା ହେବା ପରେ ଏହି ସୀମାରେଖାରୁ ସୈନ୍ୟ ପ୍ରତ୍ୟାହାର ହୋଇଛି। ତଥାପି ସମ୍ଭାବ୍ୟ ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ରହିଛି, ଯାହାର ଫଳସ୍ୱରୂପ ସୀମାରେଖାଠାରୁ 40 କିଲୋମିଟର ଦୂରରେ ଭାରତ ଟ୍ୟାଙ୍କ ମୁତୟନ କରିଛି। ସମୁଦ୍ର ପତନଠାରୁ 14,000ରୁ 17,000 ଫୁଟ ଭିତରେ ଏହି ଟ୍ୟାଙ୍କ ପଇଁତରା ମାରିବା ଦେଖାଯାଉଛି। -45 ଡିଗ୍ରୀ ତାପମାତ୍ରା ବିଶିଷ୍ଟ ଅଞ୍ଚଳରେ ପୂର୍ବାଞ୍ଚଳ ଲଦାଖ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହୋଇଥିବାରୁ ଭାରତ ଏହି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛି। ଟ୍ୟାଙ୍କ ପରିଚାଳନା ପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଛି। ପ୍ୟାଙ୍ଗଙ୍ଗ ହ୍ରଦ ଏବଂ ଡୋଗ୍ରା ହାଇଟ୍ସକୁ ସୈନ୍ୟମୁକ୍ତ କରିବା ପାଇଁ ଦୁଇ ଦେଶ ଭିତରେ ସମଝୋତା ହୋଇଥିଲା। କମାଣ୍ଡର ସ୍ତରୀୟ ଆଲୋଚନା ପରେ ପ୍ରକୃତ ନିୟନ୍ତ୍ରଣ ରେଖାରୁ ଦୁଇ ଦେଶର ସୈନ୍ୟ ପ୍ରତ୍ୟାହାର ସହିତ ବିଭିନ୍ନ ସ୍ଥାନରେ ନିର୍ମିତ ଷ୍ଟ୍ରକ୍ଚରଗୁଡ଼ିକୁ ହଟାଇ ଦିଆଯାଇଥିଲା। ଗତବର୍ଷ ଘଟିଥିବା ଗାଲୱାନ ସଂଘର୍ଷ ପରଠାରୁ ଦୁଇ ଦେଶ ଭିତରେ ସମ୍ପର୍କ ପ୍ରାୟ ଭଲ ନଥିଲା। ମାତ୍ର ଗତ କମାଣ୍ଡର ସ୍ତରୀୟ ଆଲୋଚନା ପରଠାରୁ ଏଲ୍ଏସିରେ ସ୍ଥିରତା ପ୍ରତିଷ୍ଠା ହୋଇଛି।
Advanced landing ground has a strategic importance due to its close proximity to line of actual control. It bridges the critical gap between Leh Airfield and LAC, enabling quick movement of men and material in eastern Ladakh, which overcomes terrain friction. That will further help in quicker access to the heights and sustenance operations thereafter. The air operation infrastructure at Nyoma enhances the operability of forces. It also improves the connectivity for the entire population in Ladakh region.